ସମ୍ବଲପୁର ରୋଡ ରେଳ ଷ୍ଟେସନକୁ ସ୍ଥାୟୀ ଭାବେ ଉଚ୍ଛେଦକୁ ବିରୋଧ କରିଛନ୍ତି ସମ୍ବଲପୁର ସଚେତନ ନାଗରିକ କମିଟି। ଏନେଇ ଆଜି କମିଟିର ସଦସ୍ୟମାନେ ରେଳ ଷ୍ଟେସନ ବାହାରେ ମାନବ ଶୃଙ୍ଖଳ କରି ନୀରବ ପ୍ରତିବାଦ କରିଛନ୍ତି। ଏହି ଗୌରବମୟ ରେଳ ଷ୍ଟେସନ ସମ୍ବଲପୁର ବାସିନ୍ଦାଙ୍କର ଭାବାବେଗ ସହିତ ଜଡ଼ିତ ଥିବାରୁ ଏହାର ବନ୍ଦ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି କମିଟି। କମିଟିର ଆହ୍ୱାନ କ୍ରମେ ଆଜି ଫାଟକ ଷ୍ଟେସନଠାରେ ମାନବ ଶୃଙ୍ଖଳ କରାଯିବା ସହ ଫାଟକ ଅଞ୍ଚଳ ସବୁ ଦୋକାନୀ ନିଜ ନିଜର ଦୋକାନ ବଜାର ବନ୍ଦ କରିବା ପ୍ରତିବାଦରେ ସାମିଲ ହୋଇଥିଲେ। ଏହି ମାନବ ଶୃଙ୍ଖଳ ମାଧ୍ୟମରେ ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ ଏହି ଫାଟକ ଷ୍ଟେସନ ସହରର କେନ୍ଦ୍ରବିନ୍ଦୁରେ ଅବସ୍ଥାପିତ, ତେଣୁ ଲୋକେ ରେଳଯାତ୍ରା ବେଳେ ଏଠାରେ ନିର୍ଭରଶୀଳ ଅଟନ୍ତି। ଏପରିକି ଜାତିର ପିତା ମହାତ୍ମା ଗାନ୍ଧୀ ଫାଟକସ୍ଥିତ ଷ୍ଟେସନରେ ଓହ୍ଲାଇଥିବାରୁ ଏହା ଏକ ଐତିହ୍ୟ ସମ୍ପନ୍ନ ଷ୍ଟେସନ। ତେଣୁ ଐତିହ୍ୟର ସୁରକ୍ଷା ପାଇଁ ରେଳବାଇ ପକ୍ଷରୁ ପଦକ୍ଷେପ ନିଆନଯାଇ ଉଚ୍ଛେଦ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ସମ୍ବଲପୁର ତାଳଚେର ରେଳଲାଇନ ଦୋହରୀକରଣ ପାଇଁ ଫାଟକ ଷ୍ଟେସନଠାରେ ଆବଶ୍ୟକୀୟ ମୁତାବକ ଜମି ରହିଛି। ଏପରିକି ରେଳବାଇର ଅନେକ ଜମି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ରେଳବାଇ ତାର ସେହି ଜମିକୁ ଭରପୁର ଭାବେ ବ୍ୟବହାର କରୁ ବୋଲି କମିଟି ଦାବି କରିଛି। ରେଳବାଇ ଷ୍ଟେସନ ଉଚ୍ଛେଦ ପ୍ରକ୍ରିୟାରୁ ନ ହରିଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ବୋଲି ସେମାନେ ସୂଚନା ଦେଇଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଷ୍ଟେସନ ସଂଘର୍ଷ ସମିତି ତରଫରୁ କୁହାଯାଇଛି।
ସମ୍ବଲପୁର ଏ ଐତିହ୍ୟ ସମ୍ପନ୍ନ ଫାଟକ ରେଲୱେ ଷ୍ଟେସନ, ତାକୁ ଉଚ୍ଛେଦ କରିବା ପାଇଁ ରେଳ କର୍ତ୍ତୃପକ୍ଷଙ୍କର ଯେନ୍ ମନୋମୁଖୀ ବିଚାର, ମନୋମୁଖୀ ନିର୍ଦ୍ଦେଶ, ତାର ବିରୁଦ୍ଧରେ ଆମେ ଆଜି ମାନବ ଶୃଙ୍ଖଳ କରିକିରି ପ୍ରତିବାଦ ଜଣାଉଛୁ। ଆମେ ଏ ପ୍ରତିବାଦ ମାନନୀୟ କେନ୍ଦ୍ର ରେଳମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର ଯେ ସମ୍ବଲପୁର ସହରର ଐତିହ୍ୟ, ସମ୍ବଲପୁର ସହରର ଲାଇଫ୍ ଲାଇନ୍, ଏ ଅଞ୍ଚଳର ସମ୍ବଳ ତଥା ଏ ସମ୍ବଲପୁରବାସୀଙ୍କର ସବୁଥିରୁ ସୁବିଧାର ପ୍ରାଣକେନ୍ଦ୍ର ଫାଟକ ଷ୍ଟେସନକୁ ଉଚ୍ଛେଦ କରାଯାଉଥିବ, ତାର ବିରୁଦ୍ଧରେ ଆମେ ଆଜି ଏ ମାନବ ଶୃଙ୍ଖଳ କରିଛୁ। ବିରୋଧ କରିବାକୁ ଚାହୁଁଛୁ ଯେ ଯେଉଁ ରେଳ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ବାବଦରେ ତ୍ରିପାକ୍ଷିକ ଆଲୋଚନା ହେବ, ରେଳ କର୍ତ୍ତୃପକ୍ଷ, ସହରର ଯେଉଁମାନେ ରେଳ ବ୍ୟବହାରକାରୀ ସଚେତନ ନାଗରିକ ପରିଷଦ ଏବଂ ଜିଲ୍ଲା RDC, ଜିଲ୍ଲା ଆଡ଼ମିନିଷ୍ଟ୍ରେସନର ରିପ୍ରେଜେଣ୍ଟେସନ୍ ହିସାବରେ RDCଙ୍କର ସହିତ ଗୋଟେ ତ୍ରିପାକ୍ଷିକ ଆଲୋଚନା ହେବ, ତାପରେ ୟା ଉପରେ ପଦକ୍ଷେପ ନିଆଯିବ। କିନ୍ତୁ ତାଙ୍କର ପ୍ରତିଶ୍ରୁତି ନିଜେ ନ ରଖିକି, ନିଜର କଥା ନିଜେ ନ ରଖିକି ବର୍ତ୍ତମାନ ଏଇ ଷ୍ଟେସନକୁ ଉଚ୍ଛେଦ କରିବା ପାଇଁ ତାଙ୍କର କାର୍ଯ୍ୟଧାରା ଆରମ୍ଭ କରିଦେଲେ। ଆମେ କୌଣସି ହିସାବରେ ସମ୍ବଲପୁର ସହରରେ ଏଭଳି ଅନ୍ୟାୟ ପଦକ୍ଷେପକୁ ଗ୍ରହଣ କରିବାକୁ ଆମେ ପ୍ରସ୍ତୁତ ନୋହୁଁ। ଆମେ ୟା ବିରୁଦ୍ଧରେ କେନ୍ଦ୍ର ପାଖକୁ ଯିବୁ, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବୁ। ଏ ଆନ୍ଦୋଳନରେ ଯେକୌଣସି ପ୍ରକାର ହେଉ ଏ ଷ୍ଟେସନକୁ ଆମେ ରକ୍ଷା କରିବୁ। ସମ୍ବଲପୁର ସହରର ଏ ଐତିହ୍ୟକୁ କୌଣସି ହିସାବରେ ବନ୍ଦ କରିବାକୁ ଦିଆଯିବ ନାହିଁ।
ସମ୍ବଲପୁର ଦୁଷ୍ମନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।